ଓଡିଶା ପାରାମେଡିକାଲ କର୍ମଚାରୀ ସଂଘ ଆନ୍ଦୋଳନକୁ ପୁରିଛି 3 ମାସ। କରୋନା ସଂକ୍ରମଣରେ ଦ୍ୱିତୀୟ ଫେଜ୍ ଆରମ୍ଭ ହୋଇସାରିଥିବା ବେଳେ ପୂର୍ବରୁ କରୋନାକୁ ନିୟନ୍ତ୍ରଣ କରିଥିବା ସ୍ୱାସ୍ଥ୍ୟକର୍ମୀମାନେ ସ୍ଥାୟୀ ନିଯୁକ୍ତି ପାଇଁ ଭୁବନେଶ୍ୱର ପିଏମ୍ଜି ଛକରେ ଧାରଣାରେ ବସି ରହିଛନ୍ତି। ଯଦି ଆପଣ ଦେଖିବେ, କାଳବୈଶାଖୀର ତାଣ୍ଡବ ପରେ ପ୍ରଚଣ୍ଡ ରୌଦ୍ରତାପ ସହି ନିଜ ଜୀବିକା ପାଇଁ ଜୀବନ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି କରୋନା ଯୋଦ୍ଧା। ନିଜ ଜୀବନକୁ ବାଜି ଲଗାଇ କରୋନା ସମୟରେ ଘରେ ଘରେ ବୁଲି ସେବା କରିଥିବା ସ୍ୱାସ୍ଥ୍ୟକର୍ମୀମାନେ ଆଜି ରାଜଧାନୀରେ ଭିକ୍ଷାବୃତ୍ତି କରି ମଧ୍ୟ ପେଟ ପୋଷୁଥିବା ଦେଖିବାକୁ ମିଳିଛି। ପରେ ମଧ୍ୟ ସରକାରଙ୍କ ସହ ଅନଶନ ଜାରି କୌଣସି ଆଲୋଚନା ନ ହୋଇଥିବା ବେଳେ ସରକାରଙ୍କର ଯେଉଁ ଆହ୍ୱାନ ଥିଲା ଗାଁକୁ କାମ ମାଆକୁ ସମ୍ମାନ ନୀତି କୁଆଡ଼େ ଗଲା ବୋଲି ସ୍ୱାସ୍ଥ୍ୟକର୍ମୀମାନେ ପ୍ରଶ୍ନ ଉଠାଇଛନ୍ତି।
ସମସ୍ତେ ଆସି ଏଠି ବସିଛୁ, କିନ୍ତୁ ଯେଉଁ ଗାଁକୁ କାମ ମାଆକୁ ସମ୍ମାନ କହିଛନ୍ତି, ଆଜି ସେଇ ମାଆର ପ୍ରକୃତ ସମ୍ମାନ ଆଜି ରାସ୍ତାରେ ଗଡ଼ୁଛି। କିନ୍ତୁ ରାଜ୍ୟର ମୁଖ୍ୟ ଶାସକ, ମୁଖ୍ୟ ଯାହାକୁ ଆମେ ମୁଖ୍ୟ ହିସାବରେ ମାନୁଛୁ, ଥରେ ବି ଆସି ଦେଖିବାକୁ ଚାହୁଁନାହାନ୍ତି, ନଜରଅନ୍ଦାଜ କରିଦେଉଛନ୍ତି ଯେ ଆମେମାନେ କେମିତି ଅଛୁ।
କିନ୍ତୁ ବାକି ରହିଲା ସରକାର ସେମାନଙ୍କ କଥା କେତେ ଶୁଣୁଛନ୍ତି ଏବଂ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ସେ ନେଇ ଅପେକ୍ଷା ରହିଛି।
ଆପଣ ମାନେ ଖୁସି ତ? ହଁ।
ପାୱାର। ଯେତେବେଳେ ସିଂହ ଜଙ୍ଗଲରେ ପଶିଯାଏ, ସେ ଜଙ୍ଗଲରେ ଥିବା ଯେତେ ପଶୁ ପକ୍ଷୀ ସ୍ୱମୋଟ ଚିତ୍କାର କରିଛନ୍ତି, ଆମ ରାଜା ଆସିଗଲେ। ସିଂହ ବଣରେ ପଶିଲେ ତାକୁ ମନ୍ତ୍ର ଆବଶ୍ୟକ ନାହିଁ, ସିଂହାସନ ଆବଶ୍ୟକ ନାହିଁ, ମୁକୁଟ ଆବଶ୍ୟକ ନାହିଁ, ବ୍ରାହ୍ମଣ ଆବଶ୍ୟକ ନାହିଁ। ସ୍ୱମୋଟ ସେ ରାଜା, ସ୍ୱୟଂ ମୃଗେନ୍ଦ୍ରତା। ଏଇଥିପାଇଁ ଭାରତୀୟ ମଜଦୁର ସଂଘର ଏ କୋଭିଡ-19ର ପାରାମେଡିକାଲ ଷ୍ଟାଫ ମାନେ ପ୍ରତ୍ୟେକ ଜଣେ ଜଣେ ସିଂହ ଏ ରାଜରାସ୍ତାରେ ବସିଛନ୍ତି, ମାନେ ସ୍ୱୟଂ ଜୟ ଜୟ। ସେ ପ୍ରକାର ନାଇବ ଚ ଅଜା ପୁତ୍ରಂ ବଳିମ ଦଦ୍ୟାତ୍ ଦେବ ଦୁର୍ବଳ ଘାତକା। ସଂସ୍କୃତ ଶ୍ଲୋକ ସମସ୍ତେ ଜାଣିଥିବେ। ଅଶ୍ୱମ ନାଇବ ଗଜମ ନାଇବ।
ମୁଁ ଏତିକି ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛି ଯେ ଯେଉଁ 9 ମାସ କାଳ ଆମେ ଯେଉଁ ଖଟିଲୁ, ଆଉ ଯେଉଁ ସିଚୁଏସନରେ ଆମେ ଯେଉଁ ଘରୁ ବାହାରିଥିଲୁ, ମାନେ ଘରୁ ବାହାରକୁ ବାହାରିବା ପାଇଁ ଗୋଟେ ବିଲେଇ କୁକୁର ବାହାରକୁ ବାହାରିବା ପାଇଁ ବି ଅସମ୍ଭବ ହେଉଥିଲା। ଯେଉଁ ସିଚୁଏସନରେ ଆମେ ଘରୁ ବାହାରକୁ ବାହାରିଲୁ, ବାପା ମା ଭାଇ ଭଉଣୀ ସାଙ୍ଗସାଥି ବହୁତ କିଛି ଆମେ ହରେଇଲୁ, ନିଜେ ଅନ୍ତର୍ଭୁକ୍ତ ହେଲୁ, ନିଜେ ପଜିଟିଭ ବି ହେଲୁ। ସେଇ ସିଚୁଏସନରେ ଆଜି ଆମେ ମାନେ ଏବେ ଯେଉଁ ସିଚୁଏସନ୍ ଆମେ ବସିଛୁ, ଏବେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ସରକାର ଆମକୁ ଯେଉଁ ଏବେ ଯେଉଁ 6365 ଯେଉଁ ପୋଷ୍ଟ ଯେଉଁ ବାହାର କରୁଛନ୍ତି, କାହିଁକି ବାହାର କରୁଛନ୍ତି? ଯଦି ଆପଣଙ୍କ ପାଖରେ ଯଦି ପଇସା ନାହିଁ, ପୋଷ୍ଟ କାହିଁ ବାହାର କରୁଛନ୍ତି? ତ ଆମେ ଏତିକି ନିବେଦନ କରୁଛୁ ଯେ ସରକାରଙ୍କ ପାଖକୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ଯେଉଁ ଏଠି ଯେଉଁ ଆନ୍ଦୋଳନ କରୁଛୁ, ଆମର କଥା ବୁଝନ୍ତୁ। ଆଉ ଯେ କରୋନା ଯୋଦ୍ଧାମାନଙ୍କୁ ଯେଉଁ ଛଟେଇ କରାହେଇଛି, ସେମାନଙ୍କର କଷ୍ଟ, 9 ମାସ କଷ୍ଟ, ଆଉ ଯେଉଁ ପିପି କିଟ୍ ପିନ୍ଧିକି ଯେଉଁ ଆମେ ଯେଉଁ 12 ଘଣ୍ଟାରୁ 8 ଘଣ୍ଟା ଯେଉଁ ରାତି ଅଧିଆ ଘରୁ ବାହାରିକି ଯେଉଁ ଡ୍ୟୁଟି କରୁଥିଲୁ, ସେଇ ଡ୍ୟୁଟିର କଷ୍ଟ ସେମାନେ ଜାଣନ୍ତୁ, ଆଉ 9 ମାସ କାଳର କଷ୍ଟ ସେମାନେ ବୁଝନ୍ତୁ।
ଆଶା କରି ଆମକୁ କାମରେ ରଖିଲେ, ପୁଣି ଆମକୁ କାହିଁକି ତଡ଼ିଲେ ଲାଷ୍ଟକୁ? ଆଉ ଯେଉଁ ପାତର ଅନ୍ତର କରି ଯେଉଁ ପୋଷ୍ଟଟା ବାହାର କଲେ, ଯେଉଁ 25%, ପୁଣି 50%, ପୁଣି 100%, ଆଉ ପୁଣି 0%, ଏମିତି କାହିଁକି କଲେ? ସମସ୍ତେ ତ କରୋନା ଯୋଦ୍ଧା, ସମସ୍ତେ ତ ପିପି ପିନ୍ଧି ସମସ୍ତେ କାମ କଲେ, ସମସ୍ତେ ଝାଳ ବୋହାଇ ସମସ୍ତେ କାମ କଲେ। ଏବେ କାହିଁକି 50-50? ଏବେ କାହିଁକି 25-25? ଏବେ କାହିଁକି 75? ଏବେ କାହିଁକି 100-100? କାହିଁକି? ମୁଁ ସରକାରଙ୍କୁ କ୍ୱେଶ୍ଚନ୍ କରୁଛି, କାହିଁକି?
ସମଗ୍ର ଦେଶ ବିଶ୍ୱ ଯେତେବେଳେ ଲଢ଼ୁଥିଲା କୋଭିଡ଼ ସହିତ, ସେତେବେଳେ ଆମେମାନେ ଘରୁ ବାହାରିକି ଲୋକମାନଙ୍କ ସେବା କରିଥିଲୁ, ଘରୁ ଘର ବୁଲିକି ମେଡ଼ିକାଲ ଚେକଅପ୍ କରିଥିଲୁ, ମେଡ଼ିସିନ ଦେଇଥିଲୁ। ସେତେବେଳେ ସବୁ କିଛି ବନ୍ଦ ଥିଲା, ଆମେମାନେ କେବଳ ଡୋର୍ ଟୁ ଡୋର୍ ଯାଇକି ମାନେ ଲୋକଙ୍କ ସେବା କରୁଥିଲୁ। ସେତେବେଳେ ସରକାର ଆମକୁ ବହୁତ ପ୍ରକାର ପ୍ରୋତ୍ସାହନ ଆଉ ମାନେ ଆଗାମୀ ଭବିଷ୍ୟତ ଉଜ୍ଜଳ କରିବେ ବୋଲି ଆମକୁ ଆଶା ବି ଦେଇଥିଲେ ଆଉ ଭରସା ବି ଦେଇଥିଲେ। କିନ୍ତୁ ଯେତେବେଳେ କୋଭିଡ଼ ଧୀରେ ଧୀରେ ସରିବାକୁ ଯାଉଛି, ସେତେବେଳେ ଆମକୁ ସରକାର ଚାକିରିରୁ ବରଖାସ୍ତ କରିଛନ୍ତି। ସେଥିପାଇଁ ଆମେ ଆଜି ଧାରଣା ଦେଇଛୁ। ଆମର ଦାବି ରହିଲା ଯେ ଆମକୁ ଆମର ପୁନର୍ନିଯୁକ୍ତି ଦିଆଯାଉ। ଆମେମାନେ ଯେତେବେଳେ କୋଭିଡ଼ ସହିତ ସଂଗ୍ରାମ କରିଥିଲୁ, ଯେତେବେଳେ ଯୋଦ୍ଧା ଲଢ଼ୁଥିଲୁ, ଏ ଯେ କୋଭିଡ଼ ୱାରିୟର, ସରକାର ଆମକୁ ମାନେ ଯୋଦ୍ଧାର ସମ୍ମାନ ଦେଇଥିଲେ। କିନ୍ତୁ ଆଜି ଆମକୁ ସରକାର ମାନେ ରାଜରାସ୍ତାରେ ବସେଇଛନ୍ତି। ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ, ଆମର ଦାବି ପୁନର୍ନିଯୁକ୍ତି ସେ ମାନେ ସରକାର ଆମକୁ ଗ୍ରହଣ କରିବା ବାଧ୍ୟ ହୁଅନ୍ତୁ।
ପାରାମେଡିକାଲ ଷ୍ଟାଫ୍ ବର୍ତ୍ତମାନ ଓଡ଼ିଶାରେ ସମସ୍ତେ ପାରାମେଡିକାଲ ଷ୍ଟାଫ୍ରେ ଷ୍ଟାଫ୍ ନର୍ସ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ANM ଅଛନ୍ତି, ଆମର ଫିମେଲ୍ ୱାର୍କର, ମେଲ୍ ୱାର୍କର, ଆଉ LT ଅଛନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ଅଛନ୍ତି। ଆମ ଭିତରେ ବି ଆୟୁଷ ଡକ୍ଟର ବି ଅଛନ୍ତି, ରେଡ଼ିଓଗ୍ରାଫର ବି ଅଛନ୍ତି। ସରକାରଙ୍କୁ ଆମ ଦାବି ଯେ ଆମେ ଏଭଳି ବିପତ୍ତି ସମୟରେ ଆମେ ଯେଉଁ କାମ କଲୁ, 9 ମାସ ଧରି ଆମେ କାର୍ଯ୍ୟ କରିଛୁ, ଆମକୁ ସରକାର ଖାଲି ଥିବା ସ୍ଥାନରେ।
ଆମେ କହୁନୁ, ଖାଲି ପଦବୀ ସ୍ଥାନରେ ଆମକୁ ସରକାର ନିୟୋଜିତ କରନ୍ତୁ। ଆମର ଏଇ ଗୋଟିଏ ଦାବି ସରକାରଙ୍କ ପାଖରେ ଆମେ ରହିଛୁ। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇଠି ଅନଶନରେ ବସି, ସରକାରଙ୍କ ତରଫରୁ ଆମକୁ କୌଣସି ଇଣ୍ଟିମେସନ୍ ନାହିଁ। ଆମେ ଏଇଠି ଏପର୍ଯ୍ୟନ୍ତ ଅପେକ୍ଷା କରି ବସିଛୁ। କରୋନା ସମୟରେ ତ ଆପଣମାନେ ବି ଦେଖିଥିବେ, ଆମେ କହିବା ଅପେକ୍ଷା ଆପଣମାନେ ଅନୁଭବ ବେଶୀ କରିଥିବେ। କରୋନା ଯୋଦ୍ଧାମାନେ, କରୋନାର ଏଇ ପାରାମେଡ଼ିକାଲ ଷ୍ଟାଫ୍ ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ। ମାନେ ଇଭେନ୍ ବି ଗାଁ ଠାରୁ କୋଭିଡ଼ ହସ୍ପିଟାଲ ପର୍ଯ୍ୟନ୍ତ ଏଇମାନେ ହିଁ କାମ କରିଥିଲେ, ଆମେମାନେ ହିଁ ଥିଲୁ ଆଗରେ। ସ୍ୱାବ୍ ଟେଷ୍ଟ ପାଖରେ କୁହନ୍ତୁ, ଗାଁରେ TMC ଯେଉଁ ହୋଇଥିଲା, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କୁହନ୍ତୁ କି ଆମର CCC Covid care centre କୁହନ୍ତୁ, କୋଭିଡ଼ ହସ୍ପିଟାଲ କୁହନ୍ତୁ, ସବୁଥିରେ ଆମେମାନେ ହିଁ କାମ କରୁଥିଲୁ। ଦାବି ପୂରଣ ନହେଲେ ଆମେ ନିଶ୍ଚିତ ଭାବେ ସରକାରଙ୍କ ବିପକ୍ଷରେ ଆମେ ଯିବୁ। କାର୍ଯ୍ୟପନ୍ଥା ଆମେ ତିଆରି କରିନୁ, ଆମେ ଅପେକ୍ଷା କରିଛୁ ସରକାରଙ୍କୁ, ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛୁ। ଆମର ଭରସା ଅଛି ସରକାର ନିଶ୍ଚିତ ଭାବେ ଆମ କଥା ବିଚାରକୁ ନେବେ। କାରଣ ବିଗତ ଦିନରେ ଏଭଳି ଯେଉଁ ବିପତ୍ତି ସବୁ ଆସିଥିଲା, ମ୍ୟାଲେରିଆ କୁହନ୍ତୁ, ହେପାଟାଇଟିସ୍ ବି କୁହନ୍ତୁ, ଆସିଥିଲା ବହୁତ, ସେଥିରେ ଯେଉଁମାନେ ନିୟୋଜିତ ହେଇଥିଲେ ସେମାନେ ଆଜି ରେଗୁଲାରାଇଜ୍ ହେଇଛନ୍ତି। ଆମର ସେ ଗୋଟିଏ ଦାବି ରହିବ। ଏଡ଼େ ବଡ଼ ବିପତ୍ତି ବିଶ୍ୱ ପାଇଁ ଥିଲା, କିନ୍ତୁ ଏତେ ବଡ଼ ବିପତ୍ତିରେ ଯେତେବେଳେ ଆମେ ଆସିଛୁ, ଆମେ ଭରସା ରଖିବୁ, ବିଶ୍ୱାସ ରଖିବୁ ସରକାରଙ୍କ ଉପରେ, ଆମକୁ ଆମ ଦାବି ନିଶ୍ଚିତ ପୂରଣ ହେବ। ଆମମାନଙ୍କୁ ନିଶ୍ଚିତ ଭାବେ ଖାଲି ଥିବା ସ୍ଥାନରେ ଆମକୁ ସରକାର ନିୟୋଜିତ କରିବ ବୋଲି ଏ ଭରସା ଆମେ ରଖିକି ଏଠି ପଡ଼ିଛୁ।
ମୁଁ ବର୍ତ୍ତମାନ ପାଇଁ କିଛି ଆମର କୌଣସି ଆଉ ମାନେ ଦୁଇମତ ନାହିଁ ଯେ ଆମେ ସମସ୍ତେ କରୋନା ଯୋଦ୍ଧା। ଆମ ପରିଚୟ ହେଉଛି କରୋନା ଯୋଦ୍ଧା ଆମର। ଆମେ ସମସ୍ତେ କୋଭିଡ଼-19 ପାରାମେଡ଼ିକ୍ ଆସୋସିଏସନରେ ହିଁ ସମସ୍ତ ସଂଘର ହିଁ ଆମେ ସଭ୍ୟ ଆଉ ସଭ୍ୟାମାନେ। ତେଣୁ ଆମର ଆଉ କିଛି ଅଲଗା ପରିଚୟ କିଛି ନାହିଁ। ସେ ଗୋଟିଏ ପରିଚୟରେ ଆମେ ରାଜରାସ୍ତାରେ ବସିଛୁ ଆଉ ଏଇ ବିଶ୍ୱାସ ନେଇକି ବସିଛୁ, ଯେଉଁ ରାଜରାସ୍ତାରେ ଯେଉଁ ରାଜ୍ୟର ମୁଖିଆଙ୍କୁ, ଯେଉଁ ରାଜ୍ୟର ମୁଖ୍ୟ ଶାସକଙ୍କୁ ଆମେ ନିର୍ବାଚିତ କରିଛୁ, ଯାହାକୁ ଆମେ ବିଶ୍ୱାସ କରିଛୁ, ଯାହାର ବିଶ୍ୱାସରେ ଆମେ କାମ କରିଛୁ, ସେ ଆମ ବିଶ୍ୱାସରେ ମଧ୍ୟ ସେ ଆମକୁ ସଫଳତା ଦେବେ ବୋଲି। କିନ୍ତୁ ଦୁଃଖ ଲାଗୁଛି ଏଇଆ ଯେ ଏତେ ଦିନ ଧରିକି ରାଜ୍ୟର ମହିଳାମାନେ, ନାରୀମାନେ, ମା ମାନେ ସମସ୍ତେ ନିଜ ଛୋଟ ଛୋଟ ଛୁଆ ଛାଡ଼ିକି, ଘର ଛାଡ଼ି ସମସ୍ତେ ଆସି ଏଠି ବସିଛୁ। କିନ୍ତୁ ଯେଉଁ ଗାଁକୁ କାମ ମାଆକୁ ସମ୍ମାନ କହିଛନ୍ତି, ଆଜି ସେଇ ମାଆର ପ୍ରକୃତ ସମ୍ମାନ ଆଜି ରାସ୍ତାରେ ଗଡ଼ୁଛି। କିନ୍ତୁ ରାଜ୍ୟର ମୁଖ୍ୟ ଶାସକ, ମୁଖ୍ୟ ଯାହାକୁ ଆମେ ମୁଖ୍ୟ ହିସାବରେ ମାନୁଛୁ, ଥରେ ବି ଆସି ଦେଖିବାକୁ ଚାହୁଁନାହାନ୍ତି, ନଜରଅନ୍ଦାଜ କରିଦେଉଛନ୍ତି ଯେ ଆମେମାନେ କେମିତି ଅଛୁ। ଆମମାନଙ୍କର ଯାହା ବି ଆମର ସମ୍ମାନ ଅଛି, ତାହା କ'ଣ ପ୍ରକୃତରେ ଏଇଆ? ଆମେମାନେ ରାସ୍ତାରେ ବସିବାର ଯୋଗ୍ୟ ଥିଲୁ? ସମସ୍ତେ ଏଠି ଟେକ୍ନିକାଲ ପର୍ସନ ଅଛନ୍ତି, ସମସ୍ତେ ପାଠ ପଢ଼ିଥିଲେ, ଆମେ ସମସ୍ତେ ପାଠ ପଢ଼ିଥିଲୁ ରାଜ୍ୟରେ କାମ କରିବା ପାଇଁ। ସମସ୍ତେ କିଏ ଚାହିଁଲେ ବି ରାଜ୍ୟ ବାହାରକୁ ଯାଇକି ଆମେ କାମ କରିପାରିବୁ, କିନ୍ତୁ ଆମେ ସେଇଟା ଆମେ ଚାହୁଁଛୁ ଆମ ରାଜ୍ୟର ଉନ୍ନତି ପାଇଁ। ରାଜ୍ୟର ଉନ୍ନତିକରଣରେ ଆମେ ସମସ୍ତେ ଆଗେଇଥିଲୁ। 3 ମାସ ଧରିକି ଆମକୁ ନିଆଯାଇଥିଲା କୋଭିଡ଼ରେ। ସେତେବେଳେ ପିଲାଙ୍କ ମଧ୍ୟରେ କିଛି ବି ମାନେ ନଥିଲା ଯେ ଆମେମାନେ ଆଉଥରେ ଆମ ନିଜ ମାନେ କର୍ମକ୍ଷେତ୍ରକୁ ଫେରି ପାରିବୁ କି ନାହିଁ। କେହି ତ ଜାଣିନଥିଲେ ସେତେବେଳେ ଆମେ ଆଉ ଥରେ ବଞ୍ଚିବୁ କି ନାହିଁ। ସେଇ ସମୟରେ ଆମେମାନେ ଆଗକୁ ପାଦ ବଢ଼େଇଥିଲୁ କି ସରକାରଙ୍କୁ ସାହାଯ୍ୟ କରିବା ପାଇଁ। କିନ୍ତୁ ସରକାର ଆମମାନଙ୍କୁ 3 ମାସ ବଦଳରେ 6 ମାସ, 6 ମାସ ବଦଳରେ 9 ମାସ ନେଲା ପରେ ଆଜି ଧକ୍କା ଦେଇ ବିଦା କଲା ଭଳି କରିଦେଇଛନ୍ତି। କିନ୍ତୁ କ'ଣ ପାଇଁ ଏମିତି ତାଙ୍କର ଏମିତି ମାନସିକତା କ'ଣ ପାଇଁ ସରକାରଙ୍କର? ତଥାପି ଆମେ ସରକାରଙ୍କର ସେ ଆଶା ବିଶ୍ୱାସ ନେଇ ଆଜି ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ଆନ୍ଦୋଳନ କରୁଛୁ ଯେ ସରକାର ଆମର ଦାବି ଶୁଣି ନିଅନ୍ତୁ ଆଉ ଆମକୁ ଆମର ପୁଣି ଥରେ ଆମ ଜୀବିକା ଆମକୁ ଫେରେଇ ଦିଅନ୍ତୁ। ନହେଲେ ଏତେ ଜଣ ଲୋକ, ଏତେ ଜଣ ପିଲାମାନେ ଆମେ ଜୀବନ, ଯେଉଁ ଜୀବନ ନେଇକି ଆଜି ବଞ୍ଚିଛୁ, ହୁଏତ ଆଉ କିଛି ଦିନ ପରେ ସେମାନଙ୍କର ଜୀବନ ବି ନଥିବ। ତାପରେ ରାଜ୍ୟ ସରକାରଙ୍କୁ, ଯେଉଁ ରାଜ୍ୟ ସରକାର ଆଜି ଲୋକପ୍ରିୟତା ହାସ ମାନେ ସାମ୍ନାରେ ଏକ ନମ୍ବର ହେଇଛନ୍ତି, କାଲି ହୁଏତ ସେ ରାଜ୍ୟ ସରକାର ନିଜ ତଳକୁ ଖସି ଯାଇପାରନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଆମ ସମସ୍ତଙ୍କର ଅନୁରୋଧ ଅଛି, ସମସ୍ତଙ୍କର ଜୀବନକୁ ଆଉ ଜୀବିକାକୁ ସେମାନେ ଫେରେଇ ଦିଅନ୍ତୁ।
ଓଡ଼ିଶାରେ ଯେତେବେଳେ କରୋନାର ପ୍ରାଦୁର୍ଭାବ ଆସିଥିଲା, ସରକାର ଚିନ୍ତା କରିଥିଲେ ଯେ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ ନେଇ କୋଭିଡ଼ ପରିଚାଳନା କରିବେ। ସରକାର ଏକ ରେଜୁଲେସନ୍ ବନାଇଥିଲେ। ସେ ରେଜୁଲେସନ୍ ମାଧ୍ୟମରେ ସମଗ୍ର ଓଡ଼ିଶାରୁ 10,300 ପାରାମେଡ଼ିକାଲ ଷ୍ଟାଫ୍କୁ ଆହ୍ୱାନ କରିଥିଲେ। ସେଇ ଆହ୍ୱାନ କ୍ରମେ ଆମେମାନେ ଆଗଧାଡ଼ିର ଯୋଦ୍ଧା ଭାବେ ଜଏନ୍ କରିବା ପାଇଁ ଚିନ୍ତା କଲୁ। ଆମେମାନେ ସେତେବେଳେ ଯେଉଁ ଜବ୍ରେ ଥିଲୁ ବା ଯିଏ ଯେଉଁ ବିଜନେସ୍ରେ ମଧ୍ୟ ଥିଲୁ, ସମସ୍ତ ବିଜନେସ୍ ଏବଂ କାମ କାର୍ଯ୍ୟକ୍ରମ ଛାଡ଼ି ସମସ୍ତେ ଆସି ଯୋଗ ଦେଇଥିଲୁ। ଆମେ 8200 ପାରାମେଡ଼ିକାଲ ଷ୍ଟାଫ୍ ଯୋଗ ଦେଇଥିଲୁ, staff nurse, pharmacist, health worker male, health worker female, laboratory technician, radiographer. ସରକାର ଆମକୁ 3 ମାସ ପାଇଁ ନେଇଥିଲେ, ଏଗ୍ରିମେଣ୍ଟ କରିନଥିଲେ, କେବଳ ଗୋଟେ ଲେଖିକି ମଧ୍ୟ ଆମକୁ ଦେଇଥିଲେ ଯେ 3 ମାସ ପାଇଁ ଆମେ ନେଉଛୁ, ଆଉ ନେକ୍ସଟ ଆବଶ୍ୟକ ପଡ଼ିଲେ ନେବୁ। ପୁଣି 3 ମାସ ପରେ କଲେ 6 ମାସ, 6 ମାସରୁ 9 ମାସ ମଧ୍ୟ କଲେ। ଯଦି 6 ମାସ ଭିତରେ ଆମକୁ ବିଦା କରିଥାନ୍ତେ, ଆମେ ଆମ ପୁରୁଣା ଜୀବିକାକୁ ପଳେଇଥାନ୍ତୁ। କିନ୍ତୁ ସରକାର 9 ମାସ କରିବେ ଏବଂ ଏବେ ବି ମଧ୍ୟ ଆମର 30 to 35% ପିଲାକୁ ନେଇ କାର୍ଯ୍ୟ କରୁଛନ୍ତି। ଆମକୁ ମିନିମମ୍ 70 ପାଖାପାଖି ପରସେଣ୍ଟ ପିଲା କାର୍ଯ୍ୟରୁ ବିରତି କରିଛନ୍ତି 22 ତାରିଖ ଡିସେମ୍ବର ମାସରେ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ ଯେ ସରକାରଙ୍କ ପାଖରେ ଏତେ ଗୁଡ଼ିଏ ଖାଲି ପଦବୀ ଅଛି ଏବଂ ହେଲ୍ଥ ସେକ୍ଟରରେ ବହୁତ କାର୍ଯ୍ୟ ମଧ୍ୟ ଅଛି। ଏବଂ ଆମେମାନେ 13 ବର୍ଷ ହେଲା ସରକାର ଯେହେତୁ କୌଣସି ପୋଷ୍ଟ ବାହାର କରୁନାହାନ୍ତି, ଯେଉଁ ପୋଷ୍ଟ ବାହାର କରୁଛନ୍ତି କେଉଁଠି ନା କେଉଁଠି କେସ୍ ମାଧ୍ୟମରେ ସେ ବନ୍ଦ ହେଇଯାଉଛି। ଆମେମାନେ ତେଣୁ ସରକାରଙ୍କ ପାଖକୁ ଗଲେ ନିଶ୍ଚିନ୍ତ ଭବିଷ୍ୟତରେ ଆମର ପରିବାରର ମଙ୍ଗଳ ହୋଇଥାନ୍ତା। ସେଇ ଆଶା ନେଇ ସରକାରଙ୍କ ପାଖକୁ ଆମେ ସେବା କରିବା ପାଇଁ ଯାଇଥିଲୁ ଏବଂ ଓଡ଼ିଶାବାସୀଙ୍କ ସେବା ମନ ଦେଇ ମଧ୍ୟ କରିଥିଲୁ ଏବଂ ସମସ୍ତ ଯେଉଁମାନେ ଥିଲେ ପରମାନେଣ୍ଟ ଷ୍ଟାଫ୍, ସେମାନଙ୍କୁ ସହଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ କରିଥିଲୁ ଏବଂ ସମସ୍ତ ହସ୍ପିଟାଲ ମାନଙ୍କରେ ସମସ୍ତ ପଜିଟିଭ୍ ପେସେଣ୍ଟକୁ ଆମେମାନେ ହିଁ ଟ୍ରିଟମେଣ୍ଟ କରିଥିଲୁ, ଯାହାଦ୍ୱାରା ଆମ ପରିବାର ମଧ୍ୟ ଆଫେକ୍ଟ ହେଇଥିଲା। ଆମ ମଧ୍ୟରୁ କିଛି ପିଲା ମରିଛନ୍ତି, କିଛି ପିଲାଙ୍କ ପରିବାର ଲୋକ ମଧ୍ୟ ମରିଛନ୍ତି। କିନ୍ତୁ ସରକାର ଏତେ ନିର୍ଦ୍ଦୟ ହେଲେ, ଶେଷରେ ଆମକୁ ବିଦା କଲେ, ଯାହାର ପ୍ରତିବାଦରେ ଆମେ 10 ଦିନ କାଳ ସମସ୍ତ ଜିଲ୍ଲାପାଳଙ୍କ ସମ୍ମୁଖରେ ବସି ମୌନ ଅବତାର ମୌନ ଧାରଣା କରିଦେଇଥିଲୁ ଏବଂ ଆଜି ଲୋୟର ପିଏମ୍ଜିରେ ସରକାରଙ୍କୁ ଜଣାଇବା ପାଇଁ ଧାରଣାରେ ବସିଛୁ ଏବଂ ସରକାରଙ୍କୁ ସବୁ କଥା ଜଣେଇଛୁ। ସରକାର ମଧ୍ୟ ଗତକାଲି ଡେଲିଗେସନ୍ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ କହିଛନ୍ତି ଯେ ମୁଁ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ଯାହା ହେଇପାରିବ କରିବି। ଏବେ ସୁଦ୍ଧା ଆମେ ଏବେ ଯେତିକି ଆମର ଭାଇ ଭଉଣୀ ଏଠି ରହୁଛନ୍ତି, ଦିନ ରାତି ପୁରା ଅହରାତ୍ର ଧାରଣା ଚାଲିଛି। ତେଣୁକରି ସେମାନଙ୍କର ପଇସା ସରିଯିବାରୁ ସେମାନେ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ଆଗାମୀ ଦିନରେ ଯଦି ସରକାର ଏ କଥାକୁ ନଜରକୁ ନ ନିଅନ୍ତି, ଆମେ ସମସ୍ତେ 6000 ପାଖାପାଖି କର୍ମଚାରୀ ଇଚ୍ଛା ମୃତ୍ୟୁ ମାଗିବୁ ରାଷ୍ଟ୍ରପତିଙ୍କ ପାଖରେ। ଏହି ଆମର ଶପଥ।
ଆମେ କୋଭିଡ଼ ରେ 9 ମାସ କାମ କରିଛୁ। ଡିସେମ୍ବର 31 ତାରିଖ ଦିନ ସରକାର ଆମକୁ କାର୍ଯ୍ୟରୁ ଛଟେଇ କରିଛନ୍ତି। ସେଥିପାଇଁ ଆମେ ଏଠି ବସିଛୁ।
ପ୍ରଥମରୁ ବାହାରୁ ଯେତେବେଳେ ବାହାର ରାଜ୍ୟରୁ, ବାହାର ଦେଶରୁ ଯେତେବେଳେ ଲୋକମାନେ ଆସୁଥିଲେ, ଆମେ ସେଇ ଟାଇମ୍ରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରୁଛୁ, ତାଙ୍କ ଘରକୁ ଯାଇ ଭିଜିଟ୍ କରୁଛୁ, ତାପରେ ସ୍ୱାବ୍ କଲେକ୍ସନ୍ କରୁଛୁ। ସ୍ୱାବ୍ କଲେକ୍ସନ୍ ଆମର RRT team ଥିଲା। RRT ଟିମ୍ରେ ବି ଯାଇକି ଆମେ ଡକ୍ଟରମାନଙ୍କ ସହିତ ଯାଇକି ଆମେ ମେଡ଼ିସିନ ବି ଦେଇଛୁ। ପଜିଟିଭ୍ ପେସେଣ୍ଟ ଘରେ ଯାଇ ଷ୍ଟିକରିଂ କରି ଆମେ ମେଡ଼ିସିନ ଦେଇଛୁ। କିନ୍ତୁ ଯେତେବେଳେ 9 ମାସ ସରିଗଲା, ଏ ସରକାର କ'ଣ କଲେ? ଯେତେବେଳେ 300 କଲେକ୍ସନ୍ ହେଉଥିଲା, ଆମେ ସେତେବେଳେ ଟେଷ୍ଟ ବି କରିଥିଲୁ। କିନ୍ତୁ ଏ ସରକାର ଆଜି କେବଳ LT ମାନଙ୍କୁ ରଖିଛନ୍ତି। କ'ଣ ପାଇଁ? ଅନ୍ତରପାତର କ'ଣ ପାଇଁ? ଆମେ କ'ଣ କିଛି କରିନୁ?
କ୍ୟାପିଟାଲ ହସ୍ପିଟାଲରେ ଆଜ ଷ୍ଟାଫ୍ ନର୍ସ ଜଏନିଂ କରିଥିଲି। ଆମର ୱାର୍ଡ଼ର କାମ ଆରମ୍ଭ କରି ଓପିଡ଼ିର ସବୁ କାମ ବି ନିୟୋଜିତ ଥିଲି।
ନବ ଦାସ, ନବ ଦାସ, ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ, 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 ମୋ ସରକାର, ମୋ ସରକାର, ମୋ ସରକାର, ସ୍ୱାସ୍ଥ୍ୟମନ୍ତ୍ରୀ, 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 ନବ ଦାସ, ନବ ଦାସ, ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ।
କହିଲି, ଏଇଟା ତ ବଡ଼ ଟେଣ୍ଟଟା, ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ହେଇଛି, 100 ଲୋକ ରହିବେ ଆ ଦେହରେ। ଏଇଠି ଆସି ଠିଆ ହେଇଛି।
ମୁଁ ଅଶ୍ୱିନୀ ପାଢ଼ୀ, ମୁଖ୍ୟ ଉପଦେଷ୍ଟା, ଓଡ଼ିଶା କୋଭିଡ-19 ପାରାମେଡିକାଲ ଷ୍ଟାଫ୍ ଆସୋସିଏସନ। ଆଜି 81ତମ ଧାରଣା ଦିବସରେ ସନ୍ଧ୍ୟାରେ କମ୍ ସେ କମ୍ 45 ମିନିଟ୍ ଧରି ଦାଉ ସାଧିଛି କାଳବୈଶାଖୀ ଏବଂ ଏଇ କାଳବୈଶାଖୀ ଆପଣମାନେ ଦେଖିପାରୁଥିବେ ଯେ ତମ୍ବୁ ବାଉଁଶର ଏକ ନିର୍ମିତ ଘର, ଯେଉଁଟାକି କେବେ ବି 70-80 କିଲୋମିଟର ପବନକୁ ସମ୍ଭାଳି ପାରିବ ନାହିଁ। ଏବଂ ଆଜିର ଏ ଦୁର୍ଦ୍ଦଶା ଆପଣମାନେ ଆଖିରେ ନ ଦେଖିଲେ ହୁଏତ ବିଶ୍ୱାସ ନ କରିପାରନ୍ତି। ଆଜି ତଥାପି ଆମର ଏ ଯୋଦ୍ଧାମାନେ, ଏ କୋଭିଡ ଯୋଦ୍ଧାମାନେ, ଯେଉଁମାନେ 9 ମାସ, 10 ମାସ, 11 ମାସ, 12 ମାସ ଧରି କାର୍ଯ୍ୟ କରି ଆସୁଛନ୍ତି ମଧ୍ୟ ଏମାନଙ୍କୁ ସରକାର ଛଟେଇ କରିଛନ୍ତି ଏବଂ ଆମେ ଭିନ୍ନ ଢଙ୍ଗରେ ପ୍ରତିବାଦ କରି ଆସୁଛୁ। ଏମିତିକି ରାଜରାସ୍ତାରେ ଲେଖିବା, ହୁଇସିଲ ମାରିବା ଠାରୁ ଆରମ୍ଭ କରି 140 କିଲୋମିଟର ପଦଯାତ୍ରା ମୁଁ କରିଥିଲି ଏବଂ ତାପରେ ରାଜରାସ୍ତାରେ ଗଳିକନ୍ଦିରେ ରାଜଧାନୀର ଭିକ୍ଷାବୃତ୍ତି କରି ପେଟ ପୋଷିଲୁ। ତାପରେ ବି ସରକାରଙ୍କର ମନ ଶାନ୍ତି ହେଲାନି ଏବଂ ଗତ 20 ତାରିଖ ଆମେ ଶେଷରେ ଏହା ହୃଦୟଙ୍ଗମ କଲୁ ଯେ ସରକାର ଆମ ପାଇଁ ମରିଯାଇଛନ୍ତି ଏବଂ ତାଙ୍କର ଶବ ସତ୍କାର ଏହି ସତ୍ୟନଗର ମଶାଣିରେ କରିଥିଲୁ। ତଥାପି ବି ଆଜି 81ତମ ସନ୍ଧ୍ୟାରେ ଦାଉ ସାଧିଛନ୍ତି ଆମର ସ୍ୱୟଂ ଭଗବାନ କାଳବୈଶାଖୀ ପଠେଇକି। ତଥାପି ବି ଆମେ ଯୋଦ୍ଧା, ଆମେ କେବେ ବି ହାରିବୁନି। ଆଉ ଆମେ ସରକାରଙ୍କ ପାଖରେ ଏହା ଦେଖେଇଦେବୁ, ଏ ଯୋଦ୍ଧା କେବେ ବି ଯେତେ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ ଏଠୁ ଲୋୟର ପିଏମଜିରୁ ଉଠିକି ଯିବୁ ନାହିଁ। ଜୟ ଜଗନ୍ନାଥ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ।
କହିଲି, ଏଇଟା ତ ବଡ଼ ଟେଣ୍ଟଟା, ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ହେଇଛି, 100 ଲୋକ ରହିବେ ଆ ଦେହରେ। ଏଇଠି ଆସି ଠିଆ ହେଇଗଲି ସେ ଡିପି ହାଣ୍ଡି ପାଖରେ, ଆଉ ପାଲ ଖାଲି।
ସୂର୍ଯ୍ୟ ଅସ୍ତ ହେଇକି ଉଦୟ ହେଇସାରିଲେଣି, କିନ୍ତୁ ସରକାର
ପରିବାର ପାଇଁ ମୋ ସରକାର ମରିଗଲେ। ହରି ବୋଲ, ହରି ବୋଲ।
ରାକ୍ଷସମାନଙ୍କ ମନରେ କ୍ରୋଧ ଆସିଲା। ସେମାନେ ତମେ ଯେତିକି ମାଙ୍ଗାନିଜ କୋଇଲା ବିକ୍ରି କରିକି ରଖିଛ ପକେଟରେ।
ଭାଇ ଦେଖା ହେଇପାରିଲାନି, ସେ ଆଇବାର ଠିକ୍ ଟାଇମ୍ ଥିଲା।
Yes! बोलो भारत माता की, बोलो भारत माता की, बोलो भारत माता की। ବନ୍ଦେ ବନ୍ଦେ ବନ୍ଦେ। ଗରମ ପ୍ରଚୁର ଅଛି, କଣ କହୁଛନ୍ତି? ପିଲାଙ୍କୁ କିଛି କହିଦେଲେ ଆଉ କିଛି? କି ସୁନ୍ଦର ଲାଗିଲା କହିଲେ। ସମସ୍ତେ ବଡ଼ ପାଟ କଲେ କେମିତି ଲାଗିବ? ଆପଣ ମାନେ ଖୁସି ତ? ହଁ, ଚାଲ, ଉଠ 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 ଉଠ। ସବୁ ତ ଖୁସି ଅଛି, ବସିବ କାହିଁ ଏଠି? ଛାଡୁନାହାନ୍ତି।
କର୍ମଚାରୀ ଯଦି କୋଭିଡ ପିଲାଟା ପଶି ଆସୁଛି ଅଫିସକୁ, ଦୂରରେ ଥା ମା, ଏଇ ଭାଇ ଦୂରରେ ଥା। ମେଡିକାଲ ଡିପାର୍ଟମେଣ୍ଟର ଲୋକ କିଛି ନହେଲେ ଅଫିସ ଆସୁଥିଲେ, କିନ୍ତୁ ଆପଣମାନେ ଆପଣ କିଏ ତାକୁ ଆଜି ମାରିଛନ୍ତି? ଭାଇରସ ଆପଣଙ୍କ ସରକାର ଜଳିବ। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ଗୋଟେ ଗୋଟେ ଟ୍ରାନ୍ସଫର୍ମର ହେଇଯାଆନ୍ତୁ ଏ ଧାରଣ କ୍ଷେତ୍ରରେ। ଜୀବନ ଦେଇଛୁ, ଆମେ ଜୀବିକା ଫେରେଇକି ନବୁ।
ସେ ଯୋଉ ଆଇର୍ଲାଣ୍ଡ କରୁଥିଲେ, ଆଇର୍ଲାଣ୍ଡରେ ଥିଲେ, ମୁଁ କହୁଛି ସେ ହ୍ୱାଇଟ୍ ହାଉସରେ ବସିବେ। ଆଉ ସେ ପ୍ରତିଜ୍ଞା ଆମମାନଙ୍କର ଅଛି। ଆମେ ଲାଇଟ୍ ହାଉସ୍ ଦେଖିବା, ଆମେ ଲାଇଟ୍ ହାଉସ୍ ଦେଖିବା। ସବୁ ଭଉଣୀମାନେ ଦେଖିବା ନା ନାହିଁ? ନିଶ୍ଚିତ ଭାବରେ ଦେଖିବା।
ପ୍ରାୟ ଶିକ୍ଷିତ। ଗୋଟେ କଥା ଅଛି, ଶିଶୁମାନଙ୍କୁ ଶିଖାଇ ଦିଆଯାଉଛି ସ୍ୱୟଂମେବ ମୃଗେନ୍ଦ୍ରତା। ଆମର ଆଉ ଗୋଟେ ସ୍ଲୋଗାନ ଅଛି, ବିଆ
74 ଦିନର ସଂଘର୍ଷ ପରେ ଆଜି ସରକାର ଏବଂ ମୋ ସରକାର ଏବଂ ଯାହା ଯାହା ଜିନିଷ ରହିଛି ତାଙ୍କର ତାକୁ
थोड़ा जोर से भाई, बीएमएस की क्या पहचान? ଏଇ ଉପରେ ବସିଥିବା ଭାଇ ଭଉଣୀ ମାନେ କହିବେନି ନା ତାଙ୍କ ପାଖରେ।